ପୁରୀ ମେନ୍ କେନାଲରେ ଘାଇ। ଖୋର୍ଦ୍ଧା ଜିଲ୍ଲା ବାଳକାଟି ସାଇଫନ୍ ନିକଟରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ବିଳମ୍ବିତ ରାତିରେ ଘାଇ ହେବା ଫଳରେ କେନାଲ ପାଣି ବହୁ ଅଞ୍ଚଳରେ ପ୍ରବେଶ କରିବା ଆରମ୍ଭ କରିଥିଲା। ସ୍ଥାନୀୟ ଲୋକେ ବାଲି ବସ୍ତା ପକାଇ ଏହାକୁ ରୋକିବା ପାଇଁ ଚେଷ୍ଟା କରିଥିଲେ। ଖବର ପାଇ ନିମାପଡ଼ା ଜଳସମ୍ପଦ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ସନ୍ଧ୍ୟା ସୁଦ୍ଧା ବନ୍ଧ ମରାମତି କାର୍ଯ୍ୟ ସାରିବା ପାଇଁ ଚେଷ୍ଟା କରାଯାଉଛି। ମହାନଦୀରେ ମୁଣ୍ଡଳିଠାରେ ଅଧିକ ପାଣି ଆସିବାରୁ ଏଭଳି ସ୍ଥିତି ଉପୁଜିଥିବା ସେ କହିଛନ୍ତି। ଉପରମୁଣ୍ଡରେ ପାଣି ଛଡ଼ାଯାଇ ତଳମୁଣ୍ଡ ଗେଟ୍ ବନ୍ଦ ଯୋଗୁଁ ଏହି ସମସ୍ୟା ଉପୁଜିଛି। ଭାର୍ଗବୀ ନଦୀକୁ ଥିବା 6ଟି ଗେଟ୍ ଓ ଚନ୍ଦନପୁର କେନାଲକୁ ଥିବା 2ଟି ଗେଟ୍ ଖୋଲିବା ପରେ ପାଣି ନିଷ୍କାସିତ ହେଉଛି।
ଡିପାର୍ଟମେଣ୍ଟର ସଚେତନତା ଅଭାବରୁ ଏ ବନ୍ଧ ବି କାମ ହୁଏନି, ପୁରା ଡାଉନ୍ ଥିଲା ଆଗରୁ। ତେଣୁ ଏମାନଙ୍କ ସଚେତନତା ଅଭାବରୁ ବର୍ତ୍ତମାନ ଲୋକ ଆଫେକ୍ଟ ହେଲେ। ଆମ ଫାଣ୍ଡି ଏ ପାଖ ଆଖ କି ଗାଁ ଭିତରେ ବି ମଧ୍ୟ ପାଣି ପଶିଛି।
ଯେଉଁ ଘାଇଟି ହେଲା, ସେ ଡିପାର୍ଟମେଣ୍ଟର ବିଫଳ ନୀତି ଯୋଗୁଁ ଏଇଟା ହେଲା ବୋଲି ମୁଁ କହିବି, କାରଣ ଏଠି ଘାଇ ହେବାର କୌଣସି ଚାନ୍ସ ହିଁ ନଥିଲା। ଯେହେତୁ ତାଙ୍କର ଟିକିଏ ଭୁଲ ଡିସିସନ୍ ଯୋଗୁଁ ପାଣିଟା ଓଭରଫ୍ଲୋ କରି ଆମର ଏଠି ଘାଇ ସୃଷ୍ଟି ହେଇଥିଲା। କିନ୍ତୁ ବର୍ତ୍ତମାନ ସିଚୁଏସନ୍ ବହୁତ କଣ୍ଟ୍ରୋଲରେ ଅଛି।
ଏଟା ପ୍ରତାପ ଶାସନ ସାଇପନ ଛକ ପୁରୀ ମେନ୍ କେନାଲର ରାଇଟ୍ ଏମ୍ବାଙ୍କମେଣ୍ଟରେ ଗୋଟେ ସ୍ମଲ୍ ଘାଇ ହେଇଛି। ସ୍ୟାଣ୍ଡି ଏମ୍ବାଙ୍କମେଣ୍ଟଟା ଥିଲା, ଲୋକ ଚଲାବୁଲା କରିକି ଟିକେ ଲୋ ଲିଙ୍ଗ ହେଇଥିଲା, ପାଣି ଓଭରଟପ୍ କରିଯାଇଛି। କିଛି କୌଣସି ବଡ଼ ଘାଇ ହେଇନି, ଜଷ୍ଟ ପାଣି ଓଭରଟପ୍ କରି ସ୍ୟାଣ୍ଡି ବେଡ଼ଟା ସ୍କାଉରିଂ ହେଇଛି। ଆମର ରିସୋର୍ସ କାମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆମେ 2 ଘଣ୍ଟା ଭିତରେ ପାଣି ଅଲରେଡ଼ି ପାଣି ଦିଆସରିଲାଣି, 2 ଘଣ୍ଟା ଭିତରେ କାମ କମ୍ପ୍ଲିଟ୍ ହେଇଯିବ।